ହେଲା, ପତିକା ଟିକେ ନିଅ। କିଛି ନିଅ।
ସମସ୍ତଙ୍କୁ ନମସ୍କାର, welcome ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ବର୍ତ୍ତମାନ ମୁଇଁ ଅଛେ ଝାରସୁଗୁଡ଼ା ଜିଲ୍ଲାରେ ଲଖନପୁର ବ୍ଲକର ଆମର ଗାଁ ପାଖେ। ଆଉ ଆଜ ହଉଛେ ମହାଶିବରାତ୍ରି, ଯେନ୍ଟାକି ଧୁମଧାମରେ ସବୁଆଡ଼େ ଚାଲିଛେ ଆଉ ବହୁତ ସାରା ଲୋକ ଭିଡ଼ ବି ହେସନ୍ ସବୁଆଡ଼େ। ତ ଆମର ଲଖନପୁର ବ୍ଲକରେ ବିଭିନ୍ନ ଯେନ୍ଟାକି ଦର୍ଶନୀୟ ସ୍ଥାନ ଅଛେ, ଶିବ ମନ୍ଦିର ଅଛେ, ତାର ଭିତରୁ ହେଲା ଅଁଳାଝରନ ଶିବ ମନ୍ଦିର, ଯେନ୍ଟାକି ବିମଲେଶ୍ୱର ମନ୍ଦିର ଅଛେ। ତାର ସାଙ୍ଗେ ସାଙ୍ଗେ ଅଛେ ଯେନ୍ଟାକି ଗୁନ୍ଦଲିମାଲ ମନ୍ଦିର, ତାପରେ ସିଙ୍ଗାରପୁର ମନ୍ଦିର, କୁଇଲିଗଡ଼ ମନ୍ଦିର। ତ ବିଭିନ୍ନ ମନ୍ଦିର ଗୁଡ଼ା ଅଛେ ଯେନ୍ଟାକି ଦର୍ଶକମାନଙ୍କର ପ୍ରବଳ ଭିଡ଼ ରହିସି। ତ ମୁଇଁ ଆଜ ଆପଣମାନକେ ପୁରା ବୁଲାମି କେନ୍ଦ୍ରାମି ସବୁ ଶିବ ମନ୍ଦିର ମହାଶିବରାତ୍ରି ଉପଲକ୍ଷେ କେନ୍ତା ଭିଡ଼ ହେଇଛନ୍, କେତେ ଲୋକ ଜମିଛନ୍, କାଣା ଅଛି ତାର ଇତିହାସ, ସବୁ କିଛି ଜଣାମି। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା ଆଉ ଯୋଡ଼ିକି ରହୁନ୍ ପୁରା ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖୁନ୍ ଯେ ସବୁ ମନ୍ଦିରର ଆପଣମାନେ ଆଜ ଗୋଟେ ଦିନରେ ଦର୍ଶନ କରିବେ। ଆପଣ ଦେଖୁଥିବେ କେନ୍ତା ଭିଡ଼ ଅଛନ୍ ଯେ। ଆଉ ଏଇନ ବି ଭୈରବ ବାବାର ପୂଜା ହଉଛେ। ତ ସେଆଡ଼େ ଚାଲୁନ୍ ଦେଖି ଆମା କାଣା କାଣା ହଉଛେ। ବର୍ତ୍ତମାନ ପହଞ୍ଚିଛୁ ଆମେ ଯେନ୍ଟା ହୋ ଆମର ଅଁଳାଝରର ଶିବ ମନ୍ଦିର ନିକେ। ଆଉ ଇନ ବହୁତ ଲୋକ ସାରା ଭିଡ଼ ଅଛନ୍ ଭିତରେ, ମୁଇଁ ଆପଣମାନଙ୍କୁ ସେଟା ବି ଦେଖାମି। ଆଉ କୀର୍ତ୍ତନ ବି ହଉଛେ, ଯଜ୍ଞ ବି ହଉଛେ। ତ ଚାଲୁନ୍ ସେଟା ଟିକେ ଦେଖମା ଆଉ କାଣା ହଉଛେ।
ହରେ କୃଷ୍ଣ, ହରେ ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ। ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ। ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ରାମ ରାମ, ହରେ ହରେ। କୃଷ୍ଣ କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ, ହରେ ହରେ। ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ। ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ।
ଦେଖିପାରୁଥିବେ, ଆମର ଯେନ୍ ଶିବ ମନ୍ଦିରରେ ବହୁତ ସାରା ଲୋକ ଭିଡ଼ ଅଛନ୍, ଲାଇନରେ ଠିଆ ହେଇଛନ୍। ସକାଳ ପାଇଲାନ ଆଉ ସକାଳୁ ସକାଳୁ ହିଁ ଆସିଯାଇଛନ୍ ସମସ୍ତେ ଏଇନିକେ ଆଉ ଦର୍ଶନ କରବାର୍କେ। ତ ଆମେ ବି ଟିକେ ଯିମା, ଦର୍ଶନ କରିକି ଆସମା।
ସବେ ଥିମା ବେଲେ କିନା ଆମର ଖୁସି ହେବା। ଲାବା ମୁଇଁ ଧରି ଦେବ ଯେମିତି ଦେଖୁଛୁ। ଏଠି ଦେଇ ଦେଇଛେ ବେଲା ଏଟା ନେଇଯିବା ପ୍ରସାଦ ମୂର୍ତ୍ତି ଦେଇଦେଲି ନେଇକିରି ମଖେଇଦେବା। ହଁ, ଠିକ ଅଛି। ସନ୍ନମସ୍ତୁତି ମହାପୁଣ୍ୟମ ଆପଦା ପାପନାଶନಂ ସର୍ବଦା ଲକ୍ଷ୍ମୀ ବସତି ବିଘ୍ନେଶ୍ୱର ବାବା ତଥା ଆଶୀର୍ବାଦ ହୋ ପ୍ରଭୁ। ଏ ସବୁ ମନ୍ତ୍ର କିଛି ଦେଇତ କି
ସବୁ।
ଆଜ୍ଞା ଧର ହେଲା ପଦକା ଟିକେ ନିଅ। ନିଅ ନିଅ। ଏଇଠି କିଛି ନିଅ ନା। କଷ୍ଟମର ଆସନ୍ତି ଏନ୍ତା 9, 9:30 ଆଡ଼େ 9 ବଜେ ଆଡ଼େ ମୁଇଁ ଯେମିତି ଡ୍ୟୁଟି ବାଲା ଲୋକ ବୋଲେ ତୋର ନାଁ କହ କୋଉଦିନ।
ତ ଆପଣମାନେ ଦେଖୁଥିଲେ ଯେନ୍ଟାକି ଆମେ ଅଇଲାଝରଣା ଶିବ ମନ୍ଦିରରେ ଅଛୁ। ଆଉ ଶିବ ମନ୍ଦିରରେ ଆଜକା ଯେନ୍ ମହାଶିବରାତ୍ରି ଉପଲକ୍ଷେ ଚାଲିଛେ, ଯଜ୍ଞ ବି ହଉଛେ ଏନ, ଯେନ୍ଟାକି ଆପଣମାନେ ଦେଖୁଥିବେ ନାମ ଯଜ୍ଞ ବି ଚାଲିଛେ। ଆଉ କାଲିକା ସାର୍ ପୂର୍ଣ୍ଣାହୁତି ପଡ଼ବା। ଆଉ ବହୁତ ଲୋକ ହେଇଛନ୍ ଦୂର ଦୂରାନ୍ତରରୁ ଆଉ ଭଗବାନଙ୍କର ଆଶୀର୍ବାଦ ନେଉଛନ୍, ଭଗବାନକେ ଦର୍ଶନ କରୁଛନ୍, ପାଣି ଢଲୁଛନ୍। ତ ୟା ପରେ ପରେ ଚାଲୁନ୍ ଯିମା ଆମେ ଆଉ ଅଲଗା ମନ୍ଦିର ନେଇକି, ଆଉ ସେନ କାଣା କାଣା ସବୁ କାର୍ଯ୍ୟକ୍ରମ ହଉଛେ। ବର୍ତ୍ତମାନ ପହଞ୍ଚିଛୁଁ ଆମେ ଯେନ୍ଟାକି ଗୁନ୍ଦଲିମାଲ କହେସନ୍ ବଟକେଶ୍ୱର ବାବା ମହାଶିବରାତ୍ରି ମେଲା ନିକେ। ଆଉ ଆମେ ଟିକେ ବହୁତ ଲେଟ୍ ଥି ପହଞ୍ଚିଲୁ। ଏନ ଲୋକ୍ ବାକ୍ ତ ନିନ ଏଛେନକା, ସବୁ ଅଲଗା ଆଡ଼େ ସମସ୍ତେ ଯାଇଛନ୍। ତ ପିଟା ବି ଟିକେ ଦେଖି ପାଉଁ। ଏଇଟା ଆମର ବଟକେଶ୍ୱର, ଯେନ୍ଟାକି ଏଇଟା ଗୋଟେ ଫେମସ୍ ତାର୍ ମାନେ ଜାଗା ଗୁନ୍ଦଲିମାଲର, ଆମର ବାଘମୁଡ଼ା ପଞ୍ଚାୟତ ପଡ଼୍ସି, ଲଖନପୁର ବ୍ଲକର। ଆଗେ ଆମେ ପହଞ୍ଚିଥିଲୁ ମହିଳାଝରଣ ଯେନ୍ ଶିବ ମନ୍ଦିର ଅଛେ, ସେନ ପୂଜା ସରିଲା ପରେ ପରେ କିଛି ଦେଖିଲୁ, ସବୁ ଆପଣମାନକେ ବି ଦେଖାଲୁ। ଆଉ ଗୁନ୍ଦଲିମାଲ ଯେନ୍ଟାକି ଶିବ ମନ୍ଦିର ଅଛେ, ସେନ ବି ଆପଣଙ୍କୁ ଦେଖାଲୁ କିଛି। ଆଉ ବର୍ତ୍ତମାନ ପହଞ୍ଚିଛୁ ଆମେ ଯେନ୍ଟାକି ଆମର ସିଂହାରପୁର। ସିଂହାରପୁରଟା ବି ପୁରା ରାସ୍ତା NH 49ର ପାଖେ ପାଖେ ଅଛେ, ପୁରା ରାସ୍ତା କଡ଼ରେ ଅଛେ। ଆଉ ଏଇଟା ଲଖନପୁର ବ୍ଲକରେ ଅଛେ। ତ ଏଇନ କେନ୍ତା କେନ୍ତା ଚାଲିଛେ ସବୁ କିଛି ଟିକେ ମହାଶିବରାତ୍ରି ଉପଲକ୍ଷେ ଦେଖମା। ଷ୍ଟାର୍ଟିଂ ହଉନ୍ ସାର୍ ଇଆଡ଼େ ଦେଖୁଥିବେ ଏନ୍ତା ସବୁ ଦୁକାନ ବଜାର ଲାଗିଛେ, ପୂଜା ପାଠ ସବୁ କିଛି ହଉଛେ। ଆଉ ବିଭିନ୍ନ ଦୋକାନ ବଜାର ସବୁ ଆସିଛେ। ତ ମନ୍ଦିର ଆଡ଼େ ଟିକେ ଯିମା ଆଉ ଦେଖମା। ତ ଏଇନା ବେଶୀ କରି ଦୋକାନ ବଜାର ଲାଗିଛେ, ସବୁ ପ୍ରକାର ଷ୍ଟେସନାରୀ ଫେସନାରୀ ଯାହା ଅଛି ସବୁ କିଛି, କପଡ଼ା ଫପଡ଼ା। ଆଉ ସେଆଡ଼େ ଅଛେ ମନ୍ଦିରଟା। ଦେଖୁନ୍, ମୁଇଁ ଆପଣମାନଙ୍କୁ ମନ୍ଦିର ଆଡ଼େ ନେଇକରି ଯାଉଛେଁ। ଆଉ ମନ୍ଦିର ଟିକେ ଦେଖମା, ମନ୍ଦିରର ଦର୍ଶନ କର୍ମା ଆଉ ଯିମା। ତ ଏଇଟା ହଉଛି ଐତିହାସିକ ତାର ମାନେ ସିଂହାରପୁର ମନ୍ଦିର। ଇନ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବିହା ଚୁରା ଯାହା ଅଛି ସବୁ କିଛି ଇନ ହେସି। ଆଉ ଲୋକ ବି ପ୍ରବଳ ଭିଡ଼ ଅଛନ୍। ଆଉ ମୁଇଁ ଆପଣମାନଙ୍କୁ ମନ୍ଦିର ପାଖକେ ନେଇକରି ଯାଉଛେଁ ଆଉ ସେନ ଦେଖମା ଯେ କେତେ ଭିଡ଼ ଅଛନ୍, କେନ୍ତା ପାଣି ଢଲାବାର ଲୋକମାନେ ଆଇଛନ୍ ଦୂର ଦୂରନୁ। ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ଫ୍ରଣ୍ଟଟା ମନ୍ଦିରର, ଆଉ କେତେ ଦୂର ଲାଇନ୍ ଲାଗିଛନ୍। ଭିତରେ ଯିବାର ତ ଅସମ୍ଭବ ଲାଗୁଛି, ତଥାପି ଯିମା, ଟିକେ ଦେଖମା, ଚେଷ୍ଟା କର୍ମା ଯିବାର୍କେ। ଏଇଟା ହଉଛି ଫ୍ରଣ୍ଟଟା ମନ୍ଦିରର। ଆଉ ସେଆଡ଼େ ପୁରା ପ୍ରବଳ ଭିଡ଼ ଅଛନ୍ ଭିତର ଆଡ଼େ। ଆଉ ସିଆଡ଼େ ଚାଲିଛି ପ୍ରବଚନ ଫ୍ରବଚନ। ଆଉ ସିଆଡ଼େ ବି ଲୋକମାନେ ପ୍ରବଳ ମାତ୍ରାରେ ଅଛନ୍, ଯୋଗଦାନ କରିଛନ୍। ଦେଖୁଥିବେ ଯେନ୍ଟାକି ପ୍ରବଳ ଭିଡ଼ ସକାଳୁ ହିଁ ଆରମ୍ଭ ହେଇଗଲାନ। 11 ବଜେ କଲଶ ଯାତ୍ରା ବି ହଉଥିଲା। କଲଶ ଯାତ୍ରା ସରିକରି ବର୍ତ୍ତମାନ ମନ୍ଦିରରେ ସମସ୍ତେ ଭକ୍ତମାନେ ଯେତିକି ଆଇଛନ୍, ବିଭିନ୍ନ ଦୂରନୁ ଆଇଛନ୍ ଆଉ ସମସ୍ତେ ପାଣି ଢଲଉଛନ୍। ଆଉ ବହୁତ ଭିଡ଼ ବି ଅଛି। ଠିକ୍ ଆମର ଯେନ୍ ଶିବ ମନ୍ଦିର ଅଛି, ଶିବ ମନ୍ଦିର ବାହାରେ ପୂଜା ପାଉଛନ୍ ବଜରଙ୍ଗବଲି। ଆଉ ଏଇନା ବି ସମସ୍ତ ଭକ୍ତମାନେ ଆସିକରି ସମସ୍ତେ ପୂଜା ପାଠ କରୁଛନ୍। ଆପଣଙ୍କୁ ଦେଖଉଥିଲି ମୁଇଁ ସବୁ ମନ୍ଦିର ବିଷୟ କେନ୍ତା କେନ୍ତା ଅଛି, ପୂଜା ପାଠ କେନ୍ତା ହଉଛନ୍, କେତେ ଲୋକ ଭିଡ଼ ଅଛନ୍।
ତାପରେ ଆମର ବର୍ତ୍ତମାନ ଯେନ୍ଟାକି ପ୍ରସାଦ ସେବନ ଚାଲିଥିଲା, ପ୍ରସାଦ ସେବନ ବି କରିସାରିଦେଲୁ। ପ୍ରସାଦ ସେବନରେ ସମସ୍ତେ ପୁରା ଯେତ୍କି ଭକ୍ତମାନେ ଆଇଛନ୍, ସମସ୍ତଙ୍କର ଲାଗି ବ୍ୟବସ୍ଥା କରାହେଇଥିଲା। ଆଉ ପ୍ରସାଦ ଖାଇକରି ଆମେ ବର୍ତ୍ତମାନ ଯାଉଛୁ କୋଇଲି ଘର ନିକେ। କୋଇଲି ଘର କେନ୍ତା ଭିଡ଼ ଅଛନ୍, କେନ୍ତା ଚାଲିଛେ ମହାଶିବରାତ୍ରି। ପହଞ୍ଚିଲି ମୁଇଁ କୋଇଲି ଘରକେ। ଆଉ କୋଇଲି ଘରେ ତ ବହୁତ ଭିଡ଼ ଅଛନ୍। ଏଇଟା ଗୋଟେ ଫେମସ୍ ଜାଗା ଆମର। ଆଉ ମୋର ସଢ଼ୁ କେ ଭେଟିବା। ସଢ଼ୁ, ଜୁହାର।
ଜୁହାର, ଜୁହାର।
ହଁ, ଭଲ ଭଲ ତ? ହଁ। ତ ଆମେ ଦେଖି ଯାଇଛୁ ଏଇଟା କୋଇଲିଗଡ଼ ଟିକେ। ବର୍ତ୍ତମାନ ଟାଇମ୍ ହେଇଗଲାନ 3 ପାଖାପାଖି। ଆଉ ଟିକେ ଲେଟ୍ ଥି ଆସିଲୁ, ଟିକେ ଭିତରକେ ଯିମା ଆଉ ଦେଖମା ଯେ କେନ୍ତା କେନ୍ତା ଅଛେ ଆଉ କେନ୍ତା ପୂଜା ହଉଛି। ବି କାଁ ହେଲା, କିନ୍ତୁ ବହୁତ ସାରା ଲୋକ ଆଉଛନ୍ ଏଇ ଜାଗାକେ ଦର୍ଶନ କରବାର୍କେ। ଗାଡ଼ି ମଟର ଆପଣମାନେ ଦେଖିଲେ ପୁରା ବେହୋସ ହେଇଯିବେ। ଆଉ ଦୁଇଟା ତିନିଟା ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ପୁରା, ଏଇଟା ମୋଟର ସାଇକେଲ ଷ୍ଟାଣ୍ଡ, ଆଉ ୟା ହଉଛି ଗେଟ୍ଟା। ଆଉ ସିଆଡ଼େ ଭିତରକେ ଆଉ ରାସ୍ତା ଅଛି, ଭିତରକେ ପ୍ରବଳ ଲୋକ ଜାନା ଆନା କରୁଛନ୍। ତ ଆମେ ବି ଯିମା ଭିତରକେ ଆଉ ଦେଖମା, ବୁଲମା, କିନ୍ଦମା ଆଉ ଯିମା।
ଗେଟ୍ ଆମେ ଢୁକି ଗଲୁନ ଭିତରକେ। ଟିକେ ସନ୍ଧ୍ୟା 2:30 ବାଜିଲାନ, ସନ୍ଧ୍ୟା ତ ନୁହେଁ ହୁଏ। ବାକି ତଥାପି କେତେ ଭିଡ଼ ଅଛନ୍ ଆପଣମାନେ ଦେଖିପାରୁଥିବେ।
ତ ଆପଣମାନେ ଦେଖିପାରୁଥିବେ, ଯାହାକି ଆମେ ଗେଟ୍ ନ ଦେଖଉଥିଲି, ଗେଟ୍ର ତ ଯାହା ଭିଡ଼ ଅଛନ୍ ଅଛନ୍, ତାପରେ ଇଆଡ଼େ ଭିତରେ ବି କେତେ କେତେ ପୁରା ଖେଚାଖୁଚ ହେଇକରି ଭିଡ଼ ଅଛନ୍, ପୁରା ଗଜଗଜେଇ ଅଛନ୍ ଲୋକ। ତ ବହୁତ ଲୋକ ଆସୁଛନ୍ ବି, ବହୁତ ଲୋକ ଯାଉଛନ୍ ବି। ଆଉ ଏଇଟା ଯେହେତୁ ଗୋଟେ ପ୍ରସିଦ୍ଧ ଜାଗା, ଏଇଟା ବି NHର ଟିକେ ଜଷ୍ଟ ଭିତର ଆଡ଼େ ଅଛେ। ଆଉ ଇନକେ ବି ପ୍ରବଳ ଲୋକ ଆଏସନ୍ ଯାଏସନ୍ ସବୁବେଲେ, ଆଉ ବିଭିନ୍ନ ପର୍ବପର୍ବାଣୀ ସବୁ ଗୁଡ଼ା ଏନ ପାଳନ କରସନ୍। ତ ଦେଖୁନ୍ କେତେ ଲୋକ ଆଉଛନ୍ ଯାଉଛନ୍। ତ ଏଇଟା ମନ୍ଦିର ଯିବାର ଏଣ୍ଟ୍ରି କରବାର ମେନ୍ ଗେଟ୍ ହେ। ଆଉ ଏ ଜାଗାତେ ବି ସମସ୍ତେ ଅଛନ୍, ଇଆଡ଼େ ବି ଭିଡ଼ ଅଛନ୍, ସେଇଆଡ଼େ ବି ଅଛନ୍, ଉପର ଆଡ଼େ ବି ଆପଣମାନେ ଦେଖିପାରୁଥିବେ। ଆଉ ମୁଇଁ ଯେନ କି ପାଏନ୍ର ୱାଟରଫଲ୍ ଅଛି, ୱାଟରଫଲ୍ ଜାଗାକେ ନଉଛେଁ, ୱାଟରଫଲ୍ ଟିକେ ଦେଖାମି। ଇଆଡ଼େ ବହୁତ ସାରା ଦୁକାନ ବଜାର ବି କେତେ କେତେ ଲାଗିଛି ଦେଖୁନ୍। ତ ତଲ୍ ଆଡ଼େ ଅଛେ ମନ୍ଦିରଟା, ତଲ୍ ଆଡ଼େ ପୂଜା ହେସି, ତଲ୍ ଆଡ଼େ ଲିଙ୍ଗ ଫୁଟିଛନ୍ ଭଗବାନ। ଆଉ ସେନ ସମସ୍ତେ ଆସିକରି ପୂଜା କରସନ୍। ମୁଇଁ ତ ପ୍ରାୟ ଆସିଥିଲି ଏନିକେ, ଭ୍ଲଗ୍ ବନଉଥିଲି, ଭିଡ଼ିଓ ଗୁଡ଼ା ବନେଇଛେଁ ବିଭିନ୍ନ ସମୟରେ, ଆପଣମାନେ ସେଟା ବି ଦେଖିବେ। ଆଉ ଏଇଟା ହଉଛେ ସ୍ପେଶାଲ ଆଜକା ଯେନ୍ଟା କି ଶିବରାତ୍ରିର ତାର ମାନେ ଏଡ୍ କରୁଛେଁ। ଆମର ଲଖନପୁର ବ୍ଲକର ଯେନ୍ ଯେନ୍ ଜାଗାରେ ଶିବ ମନ୍ଦିର, ସବୁ ଜାଗାରେ ଭିଡ଼ିଓ ବନଉଛେଁ। ତ ବର୍ତ୍ତମାନ ଏଇଟା କୋଇଲିଗଡ଼ ଅଛେ, କୋଇଲିଗଡ଼ ଟିକେ ଆପଣମାନକେ ସେ ଭିଡ଼ ଭାଡ଼ ସବୁ ଦେଖଉଥିଲି, ତାର ସାଙ୍ଗେ ତଲକେ ନେଇକରି ଯାଉଛେଁ। ତ ଦେଖୁନ୍, ବହୁତ ଲୋକ ଭିଡ଼ ଅଛନ୍। ଭିଡ଼ ସାଙ୍ଗେ ସାଙ୍ଗେ ତାର ମାନେ ସେଆଡ଼େ ମନ୍ଦିର ଆଡ଼େ ପୂଜା ହଉଛେ, ସେଟା ହଉଛେ ମେନ୍ ମନ୍ଦିରଟା, ଏନ ଲିଙ୍ଗ ଫୁଟିଛନ୍, ଆଉ ଛୋଟିଆ ୱାଟରଫଲ୍ ବି ଅଛେ। ତ ଏଇଟା ଦେଖୁନ୍ କେତେ ଲୋକ ଭିଡ଼ ଭାଡ଼ ଅଛି, ପୂଜା ପାଠ କରୁଛନ୍, ଆସୁଛନ୍, ଯାଉଛନ୍, କିନ୍ଦରୁଛନ୍, ବୁଲୁଛନ୍, ଆଉ ବହୁତ ମଜା ବି କରୁଛନ୍। ଫୁର୍ ଏଟା ପୁରା ହିଆଡ଼େ ଯେନ୍ଟା କି ଆମର ଆଲୋକ ବାବୁ ଯାଇକରି ସେଆଡ଼େ ଅଛେ, ଠିଆ ହେଇଛେ। ଆଉ ଇଆଡ଼େ ସବୁ ଯେନ୍ଟା କି ସମସ୍ତେ ଉପରକେ ତଲକେ ଆସବାର୍ ତାର ମାନେ ଲୋକମାନେ ଜାନା ଆନା କରୁଛନ୍। ଆଉ ଇଆଡ଼େ ଅଛେ ୱାଟରଫଲ୍। ତ ମୁଇଁ ୱାଟରଫଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି, ଦେଖିଥିବେ। ଆଗଲି ଆମେ ଉପରନୁ ଉତରୁଥିଲୁ, ଉପରକେ ଚଢ଼ୁଥିଲୁ, ଆଉ ଇନ ଡେଗେ ଡେଗେ କରି ଗାଧୁଥିଲୁ। କିନ୍ତୁ ଏଛେନ୍ ସବୁ କିଛି ଅସୁବିଧା ଅଘଟଣ ହେବାର୍ ଲାଗି ସବୁ ମନାମୁନି କରିଦେଇଛନ୍। ତ ଆମେ ସେଆଡ଼େ ବି ଯିମା ଆଉ ଟିକେ ଦେଖମା କେନ୍ତା କେନ୍ତା ଅଛେ ଆଉ କେନ୍ତା କରୁଛନ୍ ଲୋକମାନେ। ଏନ ଶିବ ପାର୍ବତୀ ଦୁଇ ଜଣ ପୂଜା ପାଉଛନ୍। ଆଉ ଏନ ତାଙ୍କର ଯୁଗଲ ଯେନ୍ଟା କି ମୂର୍ତ୍ତି ଦେଖିପାରୁଥିବେ। ଆଉ ଏନ ବି ପ୍ରବଳ ଭକ୍ତମାନେ ଆସିକରି ଆମର ପୂଜା ପାଠ କରୁଛନ୍। ତ ଇଆଡ଼େ ଛୋଟିଆ ଯେନ୍ ବର୍ଷେ ବର୍ଷେ ତ ପୁରା ଯାଇ ଆସିନି ହୁଏ, କିନ୍ତୁ ବର୍ଷ ପାଏନ୍ ଟିକେ କମିଯାଇଛେ। ଆଉ ଦେଖୁନ୍ ଏଟା ସିଆଡ଼େ ବି ପ୍ରବଳ ଲୋକ ମାତ୍ରାରେ ଭିଡ଼ ଅଛନ୍ ସିଆଡ଼େ। ଆଉ ସିଆଡ଼େ ବିଭିନ୍ନ ପୂଜା ପାଠ କାର୍ଯ୍ୟକ୍ରମ ଗୁଡ଼ା ସବୁ ଚାଲିଛେ। ସେନ ପାଏନ୍ ଢାଲୁଛନ୍ ସମସ୍ତେ, ସେନ ହିଁ ଲିଙ୍ଗ ଅଛେ, ଆଉ ସେନ ସମସ୍ତେ ଆସିକି ପୂଜା ପାଠ କରୁଛନ୍, ଦେଖୁଥିବେ। ମୁଇଁ ଆପଣମାନକେ ଦେଖଉଥିଲି ଯେନ୍ ସେଆଡ଼େ ପୁରା ଯାଇକରି ସେନକେ ଲିଙ୍ଗ ଫୁଟିଛନ୍ ଟିକେ, ଆଉ ସେନ ବି ପୂଜା ପାଠ ହଉଛେ, ସେନ ବି ଲିଙ୍ଗ ଫୁଟିଛନ୍। ଆପଣମାନେ ଦେଖୁଥିବେ ଯେନ୍ଟା କି ଏନ ଭୋଜନର ବ୍ୟବସ୍ଥା ବି କରାହେଇଛେ, ଆଉ ଭୋଗର ବ୍ୟବସ୍ଥା କରାହେଇଛେ। ବହୁତ ସଂଖ୍ୟାରେ ସମସ୍ତେ ଲୋକମାନେ ଆସୁଛନ୍, ଭକ୍ତମାନେ, ଆଉ ସମସ୍ତେ ଖାଇ ପିଇକି ଯାଉଛନ୍, ମଜାମସ୍ତି କରିକି ବି ଯାଉଛନ୍।
ବର୍ତ୍ତମାନ ମୁଇଁ ଅଛେ ଶାନ୍ତି କୁଟୀରର ତଲେ। ଆଉ ଯେନ୍କି ଆସିକି ଲୋକମାନେ ସମସ୍ତେ ଶାନ୍ତି ହେସନ୍, ଯେନ୍ଟାକି ବାବାମାନେ ରହୁଛନ୍, ସେ ଯଦି ପୂଜା ପାଠ କରୁଛନ୍, ସେଇଟା ହଉଛି ଶାନ୍ତି କୁଟୀର। ଆଉ ଇଆଡ଼େ ଲୋକମାନେ ବି ଅଛନ୍, କିନ୍ତୁ ଇଆଡ଼େ ମାଛ ବାହାରୁଛନ୍, ମାଛ ତାରମାନେ କେତନି କେତେ ଅଛନ୍, ମାଛ ଟିକେ ମୁଇଁ ଦେଖେଇ ଦଉଛେ। ମାଛ ମୁଝେ ବାହାରୁଛନ୍, ସିଆଡ଼େ ତ ବୁଲିକିନି ଆସିଲି। ଆଉ ଇଆଡ଼େ ବି ଯେନ୍ଟାକି ଆମର କନିକା ତିଲିଆ ସେ ହିମକିର ଆଡ଼େ ରାସ୍ତା ଯାଇଛେ, ଇଆଡ଼େ ବି ଲୋକମାନେ ଆଉଛନ୍ ଯାଉଛନ୍। ଆଉ ଏଇଟା ହେଇছে ଆମର ଲଖନପୁର ଆଡ଼ୁ ରାସ୍ତା, ତ ଇଆଡ଼େ ବି ଲୋକମାନେ ଆଉଛନ୍। ଆଉ ଇଆଡ଼େ ଯେନ୍ ସେ କୁଟୀର ଅଛି, କୁଟୀରକେ ଯା ନା ଆନା କରସନ୍। ତ ମୁଇଁ କୁଟୀର ତ ବୁଲିକିରି ଆସିଲି ନ, କିନ୍ତୁ ଇଆଡ଼େ ବି ପ୍ରବଳ ଭିଡ଼ ଅଛନ୍, ବହୁତ ସାରା ଦୋକାନ ବଜାର ବି ଇନ ଲାଗିଛେ। ବର୍ତ୍ତମାନ କେତେନି କେତେ ଶୋଷ ଲାଗୁଛେ, ଯେହେତୁ 4 ବଜିଲାନ, ବୁଲି ବୁଲି ପୁରା ହଇରାଣ ଲାଗିଗଲାନ। ଆଉ ଶୋଷ ତ ସମ୍ଭଲେଇ ନେବାର, ଖରା ବି ପ୍ରବଳ କରୁଛେ, ପୁରା ଖରା ଲାଗି ଶୋଷଟା ଆଉ ଟିକେ ବଢ଼ି ବଢ଼ି ଚାଲିଛେ। ତ ଆମେ ପାନି ବୋତଲ ଖୋଜିବାର ତଲାସରେ ବାହାରିଛୁ, ଆଉ ଯାହା ହଉ ଖୁସି ଲାଗିଗଲା, ମନ ଥି ଭରପୁର। ଆମର ସାମ୍ନାରେ ପାନି ବୋତଲ ଅଛି, ଆଉ ପାନି ବୋତଲ ମିଳିଗଲା। କେତେ ଟଙ୍କା? 20 ଟଙ୍କା। ଯାହା ହେଲେ ପିଇବାର ପଡ଼ବା। ଦିନ ଦିନକେ ଯେନ୍ତା ଦିନ ଦିନକେ ପାନ୍ ଫାନ୍ର ଲୋକମାନଙ୍କର ଟିକେ ଆଗ୍ରହ କମିଛେ, ପୁଡ଼ିଆ ପୁଡ଼ି ସଫଲ ସୁଫଲି ସବୁ ଖାଉଛନ୍, ସବୁ ପ୍ୟାକେଟ୍ ସିଷ୍ଟମ୍, ରେଡ଼ିମେଡ଼୍ ସିଷ୍ଟମ୍। ତ ମୁଇଁ ଯେହେତୁ ଦେଖି ଯାଇଛନ୍, ଦେଖି ଆସିଲେ ପାନ୍ଟେ ନିହାତି ଭାବେ ଖାଇବାର କଥା, ସେଥିଲାଗି ପାନ୍ ଗୋଟେ ଖାଉଛେ, ଏଟା ବନେଇ କହୁଛେଁ ମୁଇଁ ନ। ତ ଆଜକା ମୁଇଁ ଆପଣମାନଙ୍କୁ ଦେଖାଉଥିଲି ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ଯେନ୍ କେତେଟା ଶୈବ ପୀଠ ଅଛେ, ଯେନ୍ଟାକି ଶିବରାତ୍ରି ଆଜକା ଚାଲିଛେ ଆଉ ଶିବରାତ୍ରି ହଉଛେ। ତ ଫାର୍ଷ୍ଟ ମୁଇଁ ନେଇକରି ଯାଇଥିଲି ଏଇଟା ଗଇଲା ଝରନ୍, ତାପରେ ଗୁନ୍ଦଲିମାଲ, ତାପରେ ସିଂହାରପୁର, ତାପରେ ଏଇଟା ଲାଷ୍ଟ ହେଇଛୁ କୁଇଲିଘର। ଆଉ କୁଇଲିଘରରେ ସବୁ ତ ଫେମସ୍ ଗୋଟେ ଜାଗା, ଆଉ ଜାଗା ସବୁଆଡ଼ୁ ଲୋକମାନେ ଆଏସନ୍ ଆଉ ବହୁତ ଭିଡ଼ ହେସି। ତ ଏଇଟା ଥିଲା ଆଜକା ଯେନ୍ଟାକି ଶିବରାତ୍ରିର ତାର୍ ମାନେ ଝାରସୁଗୁଡ଼ା ଜିଲ୍ଲା ଲଖନପୁରର ଯେତ୍କିଟା ଶିବପୀଠ ଅଛି ତାର ମନ୍ଦିରର ଭିଡ଼ିଓ, ଫେମସ୍ ମନ୍ଦିରର ଭିଡ଼ିଓ। ଏତ୍କି ରହିଲି ମୁଇଁ, ଆଉ ଫେର୍ ଆମର ନୂଆ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୁହାର, ବାଏ ବାଏ।